ବିଜେପି ବିରୋଧରେ ଅଭିଯୋଗ ଆଣିଲେ ଆତିଶୀ। କହିଲେ, ଦଳରେ ମିଶିବାକୁ ଚାପ ପକାଉଛି ବିଜେପି। ଦଳରେ ନ ମିଶିଲେ ଗିରଫ ଧମକ ଦେଉଛି ବିଜେପି। ଆମ ଦଳରେ ଯୋଗ ଦିଅ, ନହେଲେ ଗିରଫ ହେବ। ବିଜେପି ଏଭଳି ଧମକ ଦେଇଥିବା ଦାବି କଲେ ଆପ୍ ନେତ୍ରୀ ଆତିଶୀ ମାର୍ଲେନା। ଆପ୍ର ବଡ଼ ବଡ଼ ନେତା ଗିରଫ ହୋଇ ଜେଲ୍ ଯିବା ପରେ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଇଡି ହେଫାଜତରେ ରହିଛନ୍ତି। ଏହାରି ମଧ୍ୟରେ ଆତିଶୀ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ତାଙ୍କୁ ବିଜେପି ପକ୍ଷରୁ ଅଫର ଦିଆଯାଇଛି, ଯଦି ସେ ଦଳରେ ସାମିଲ ନ ହୁଅନ୍ତି ତେବେ ତାଙ୍କୁ ଆସନ୍ତା ଏକ ମାସ ମଧ୍ୟରେ ଇଡି ଗିରଫ କରିନେବ ବୋଲି ସେ କହିଛନ୍ତି। ଏଥିସହ ସେମାନେ ଆପ୍ର ଆଉ 4 ଜଣଙ୍କୁ ଗିରଫ କରିବେ ବୋଲି ଦାବି କରି କହିଛନ୍ତି ଆତିଶୀ। ସାମ୍ବାଦିକ ସମ୍ମିଳନୀରେ ଆତିଶୀ କହିଛନ୍ତି, ଲୋକସଭା ନିର୍ବାଚନର 2 ମାସ ପୂର୍ବରୁ ସେମାନେ ଆଉ 4 ଜଣ ଆପ୍ ନେତାଙ୍କୁ ଗିରଫ କରିବେ। ଆପ୍ର ସୌରଭ ଭରଦ୍ୱାଜ, ଦୁର୍ଗେଶ ପାଠକ, ରାଘବ ଚଢ୍ଢା ଏବଂ ମୋତେ ଗିରଫ କରାଯିବ। ମୋର ଜଣେ ଘନିଷ୍ଠ ସହଯୋଗୀଙ୍କ ମାଧ୍ୟମରେ ବିଜେପି ମୋତେ ଅଫର ଦେଇଛି। ଯଦି ମୁଁ ବିଜେପିରେ ଯୋଗ ନ ଦିଏ ତେବେ ମୋତେ ଆସନ୍ତା ଏକ ମାସ ମଧ୍ୟରେ ଇଡି ଗିରଫ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆପ୍ର ବହୁ ବରିଷ୍ଠ ନେତାଙ୍କୁ ଜେଲ୍ରେ ନେଇ ରଖିଛନ୍ତି। ସେମାନଙ୍କୁ ଲାଗୁଛି ଆପ୍ ଭାଙ୍ଗି ଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଆପ୍ ଦୁର୍ବଳ ହୋଇଯାଇଛି ବୋଲି ସେମାନେ ଭାବୁଛନ୍ତି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହୋଇଛନ୍ତି। ଇଡି ତାଙ୍କୁ ଦୁଇଥର ରିମାଣ୍ଡରେ ନେଇ ପଚରାଉଚରା କରିଛି। ରିମାଣ୍ଡ ଅବଧି ସରିବା ପରେ ଏପ୍ରିଲ 15 ଯାଏ ତିହାର ଜେଲ୍ ଯାଇଛନ୍ତି କେଜରିୱାଲ। ଏହି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କେଜରିୱାଲଙ୍କ ଘନିଷ୍ଠ ସହଯୋଗୀ ମନୀଷ ସିସୋଦିଆ ମଧ୍ୟ ଗିରଫ ହୋଇ ଜେଲ୍ରେ ଅଛନ୍ତି। ସେହିପରି ସାଂସଦ ସଞ୍ଜୟ ସିଂଙ୍କୁ ମଧ୍ୟ ସମାନ ମାମଲାରେ ଗିରଫ କରିଥିଲା ଇଡି। ସଞ୍ଜୟ ସିଂ ମଧ୍ୟ ଜେଲ୍ରେ ଅଛନ୍ତି। ଦଳର ବରିଷ୍ଠ ନେତା ଜେଲ୍ରେ ଥିବାବେଳେ ଅନ୍ୟ 4 ନେତାଙ୍କୁ ଇଡି ଗିରଫ କରିବ ବୋଲି ଆଗୁଆ ଆଶଙ୍କା ପ୍ରକାଶ କରିଛନ୍ତି Atishi. Bureau report, Rising Odisha.